ବର୍ତ୍ତମାନ ସମୟରେ ଫିଟ୍ ରହିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ନିଜକୁ ଫିଟ୍ ରଖିବାକୁ ଅଧିକାଂଶ ପିଲା ପ୍ରୋଟିନ୍ ପାଉଡର ଖାଇବାକୁ ମଧ୍ୟ ଖୁବ୍ ଭଲ ପାଉଛନ୍ତି। ପ୍ରୋଟିନ୍ ପାଉଡର ଏବେ ବହୁତ ଲୋକପ୍ରିୟ। ଲୋକ ପତଳା କିମ୍ବା ନିଜ ମାଂସପେଶୀକୁ ଶକ୍ତ କରିବାକୁ ସୁସ୍ଥ ପ୍ରୋଟିନ୍ଯୁକ୍ତ ଖାଦ୍ୟ ବଦଳରେ ପ୍ରୋଟିନ୍ ପାଉଡର ପଛରେ ଧାଉଛନ୍ତି। କିନ୍ତୁ ଖୁବ୍ କମ୍ ଲୋକେ ଜାଣନ୍ତି ଯେ ଏହାକୁ ଭୁଲ ଭାବରେ ଖାଇବା ଦ୍ୱାରା ଏହା ଲାଭ କରିବା ପରିବର୍ତ୍ତେ ଆମର କ୍ଷତି କରିଥାଏ। ସୀମିତ ପରିମାଣରେ ନ ଖାଇବା ଏବଂ ଡାଏଟ୍ ପ୍ରତି ଧ୍ୟାନ ନ ଦେବା ଦ୍ୱାରା ପେଟ ସମସ୍ୟା, ଓଜନ ବୃଦ୍ଧି ଏବଂ କିଡନୀ ଜନିତ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ପ୍ରଥମ ଥର ପାଇଁ ପ୍ରୋଟିନ୍ ପାଉଡର ଖାଇବାକୁ ଚିନ୍ତା କରୁଛନ୍ତି, ତେବେ ଜାଣନ୍ତୁ କେତେ ପରିମାଣର ଖାଇବା ଉଚିତ। ପ୍ରଥମ ଥର ପାଇଁ ପ୍ରୋଟିନ୍ ପାଉଡର ଖାଉଥିବା ଲୋକ ଅଳ୍ପ ପରିମାଣରେ ଆରମ୍ଭ କରିବା ଉଚିତ। ସେହି ଲୋକମାନେ ପ୍ରଥମେ ଏହାକୁ ଅଧା ଚାମଚ ଖାଇବା ଆବଶ୍ୟକ। ହଠାତ୍ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ପେଟ ଫୁଲିବା, କୋଷ୍ଠକାଠିନ୍ୟ ଏବଂ ପାଚନ ସମସ୍ୟା ହୋଇପାରେ। ତେଣୁ ଧୀରେ ଧୀରେ ପରିମାଣ ବୃଦ୍ଧି କରନ୍ତୁ। ପ୍ରୋଟିନ୍ ସହିତ ପନିପରିବା, ବାଦାମ ଏବଂ ବିଭିନ୍ନ ପୋଷକ ତତ୍ତ୍ୱ ଖାଦ୍ୟ ଏବଂ ଫାଇବରଯୁକ୍ତ ଖାଦ୍ୟ ଖାଇବାରେ ସାମିଲ କରିବା ଉଚିତ। ଶରୀରକୁ କେବଳ ପ୍ରୋଟିନ୍ର ଆବଶ୍ୟକତା ନୁହେଁ, ବରଂ ହାଇଡ୍ରେଟ୍ ରଖିବା ଜରୁରୀ। ତେଣୁ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଉଚିତ। ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଦ୍ୱାରା ଶରୀର ପ୍ରୋଟିନ୍ ଭଲ ଭାବରେ ହଜମ କରିବାର ସାହାଯ୍ୟ କରେ ଏବଂ କୋଷ୍ଠକାଠିନ୍ୟ କିମ୍ବା ପେଟ ଫୁଲିବା ଭଳି ସମସ୍ୟାର ଆଶଙ୍କାକୁ କମ୍ କରିଥାଏ। ପ୍ରତି 100 ଗ୍ରାମ ପ୍ରୋଟିନ୍ ପାଇଁ ଅତି କମ୍ରେ 2ରୁ 3 ଲିଟର ପାଣି ପିଇବା ଅଭ୍ୟାସ କରନ୍ତୁ। ପ୍ରୋଟିନ୍ ପାଉଡର ବ୍ୟତୀତ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଯେପରିକି ଅଣ୍ଡା, ପନିର, ଚିକେନ୍ ଏବଂ ଲଙ୍କା ଆପଣଙ୍କ ଦୈନନ୍ଦିନ ଜୀବନରେ ଖାଦ୍ୟ ସାମିଲ କରନ୍ତୁ, ଯାହା ଆପଣଙ୍କୁ ପ୍ରାକୃତିକ ଭାବେ ସୁସ୍ଥ ରଖିବ। Bureau report, Biraja news.